ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣଙ୍କର ଗୋଟେ ବହୁତ ସାରା କମେଣ୍ଟ ଆସିଥିଲା କି ଭିଡ଼ିଓରେ ମୋ କାକି ଆଉ ମୋ ବୋଉ ଦୁଇ ଭଉଣୀ କି। ତ ସେ ଭିଡ଼ିଓର କମେଣ୍ଟ ଆଜି ଆପଣମାନଙ୍କୁ ରିପ୍ଲାଏ ମିଳିବ ଆଉ ସେଥିପାଇଁ କାକି ବି ଆମ ପାଖରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଆଉ ଏପଟେ ବୋଉ ବି ଅଛି। ତ ଆଜି ସେମାନେ ହିଁ ରିପ୍ଲାଏ ଦେବେ ଯେ ସେମାନେ ଦୁଇ ଭଉଣୀ ନା ଦୁଇ ଯା, କିଏ ଦି ଭଉଣୀ ବି ଦି ଯା ବି। ଚାଲନ୍ତୁ ସେମାନଙ୍କୁ ପଚାରି ବୁଝିବା। ଦୁଇ ଜଣଙ୍କୁ ବର୍ତ୍ତମାନ ତାଙ୍କ ଆସନରେ ବର୍ତ୍ତମାନ ଅଳଙ୍କୃତ କରିଦେଇଛି। ଦୁଇ ଜଣଙ୍କୁ ବର୍ତ୍ତମାନ ପଚାରିବା ସେମାନେ ଦୁଇ ଯା ପୁଣି ଦୁଇ ଭଉଣୀ କେମିତି ହେଲେ, ପୁଣି ଦୁଇ ଭଉଣୀ ଦୁଇ ଯା କେମିତି ହେଲେ। ତ ଚାଲନ୍ତୁ ସେ ବିଷୟରେ ପୁରା ସିଧାସଳଖ ଆମେ ପଚାରି ବୁଝିବା କାକି ଆଉ ବୋଉଙ୍କଠୁ। ତ କାକି ଡାକିବେ ନା ମାଉସୀ ଡାକିବେ? କାକି ଡାକିବେ ନା ମାଉସୀ ଡାକିବେ?
ଭଉଣୀ ଯଦି କହୁଛନ୍ତି ତାହେଲେ ମାଉସୀ ବୋଲି ଡାକିଦେ, ବାଡ଼ିକି ଆଲତା ଫଟେଇ ଦେ।
ଠିକ ଠିକ। ତ କାକି ଆଉ ବୋଉଙ୍କଠୁ ବର୍ତ୍ତମାନ ପଚାରି ବୁଝିବା, କିଏ ଫାଷ୍ଟ କହିବ ଦୁଇ ଭଉଣୀ ଦୁଇ ଯା କେମିତି ହେଲ?
ମୁଁ କିଛି କହିବି, ଯିଏ କିଛି କହିବ।
ଯିଏ ବଡ଼ ସିଏ କହିବ।
ସେ ବିଷୟରେ ବୋଉକୁ ପଚାରିବା, ତମେ ଦୁଇ ଯା ପୁଣି ଦୁଇ ଭଉଣୀ କେମିତିକା?
ଦୁଇ ଯା ଆଉ ଦୁଇ ଭଉଣୀ। ଆମେ ଆଗରୁ ଆମର ପ୍ରଥମେ ବାହାଘର ହେଲା। ଆମର ବାହାଘର ହେଇସାରିଲା ପରେ ଆମ ମାନେ ଦି ଭାଇ ତ ଏମାନେ ତାଙ୍କର ଆଉ ଦି ଭାଇ, ଜଣେ ବାହାଘର ହେଇସାରିଲା ପରେ ଆଉ ଜଣଙ୍କର ସିଏ ପାଠ ପଢ଼ୁଥିଲେ। ସିଏ ପାଠ ପଢ଼ୁତେ ପଢ଼ୁତେ ବି ଚାକିରି ତାଙ୍କର ହେଇଯାଇଥିଲା। ତାପରେ ହେଉଛୁ ବାପା ଦିନେ ବନ୍ଧୁ ଆସିବା ଯାଇଥିଲେ। ବାପା ଯେମିତି ବନ୍ଧୁ ଆସିବା ଯାଇଥିଲେ, ସେଇଠି ଜଣେ କହିଲେ ହେଉଛୁ ତମର ତ ଆଉ ଗୋଟେ ପୁଅ ଅଛି, ଆଉ ତାଙ୍କର ବାହାଘର କରିଦେବ, ବାହାଘର କରିବ ନା? ନା, ଏଇ ତ ପୁଅ ବାହାଘର କରିଛି 4 ମାସ।
ଓ, ତାମାନେ ତମ ବାହାଘର ହେଇସାରିଛି, ତାପରେ ଦାଦୁ ବୁଲତେ ଯାଇଥିଲେ କିଆଡ଼େ ଗୋଟେ?
ଦାଦୁ, ହଁ, ଦୁଇ ଜଣ ବନ୍ଧୁ ଆସିବା ଘରକୁ ଯାଇଥିଲେ। କହିଲେ ତମର ବାହା, ତମ ପୁଅ ବାହାଘର କରିବ ନା? ନା, ଏଇ ତ 4 ମାସ ହେଲା ବାହାଘର କରିଛି ବଡ଼ ପୁଅର, ଆଉ ସାନ ପୁଅର ଏବେ ବାହାଘର କରିବାନି, ସେ ପାଠ ବି ପଢ଼ୁଛୁ ଆଉ ତାର ଏଇ ବି ଜବ୍ ନୂଆ ହେଇଛି, ଆଉ ସେ ତାକୁ ବାହାଘର କରିବାନି। ନା, ନ କରିବ ନାହିଁ, ଚାଲ ଟିକେ ବୁଲି ଆସିବ, ଗୋଟେ ଝିଅ ଦେଖିଛି ଆଉ ଚାଲ ବୁଲି ଆସିବ ସେଠି ସେ ଗାଁର ଦେଖି। ତାପରେ ହେଉଛି ବାପା ଯାଇଛନ୍ତି, ବାପା ଯାଇକି ତା ଆଙ୍କ ଘରେ ହିଁ ଫୋନ୍ ଦେଇଛନ୍ତି।
ବସିକି ଏଇରକମ ତକ୍ତ ବସିକି ତାସ ଖେଳୁଥିଲେ ଆମେ।
ଆରେ।
ମାଟ୍ରିକ ପରୀକ୍ଷା ସରିଛି ଆଉ ଦେଇକି ସେଇଠି ଆସିକି ବୋଉ କହୁଛି, ଉଠିଆ ଉଠିଆ କିସ ନା ଦେଖିବା ନା ଘରକୁ ପଳେଇବା। ପୁଣି କାହିଁକି ନା ତୁ ଘରକୁ ପଳେଇ ଆସୁନୁ। ଟିକେ ଆଇଲା ବେଳକୁ ଦେଖିବା କିସ କରିବା ନା ଦେଖତେ ଆସିଛନ୍ତି ମୋ ମାମୁଁ।
ଓ, ତମକୁ ଦେଖତେ ଆସିଛନ୍ତି, ତାପରେ ତମକୁ କହିଲେ?
ମୋ ଆମ ଘରେ କେହି ନାହାନ୍ତି, ମୋ ବୋଉ, ବାପା ବି ନଥିଲେ, ଆଉ ମୁଁ ଆଉ ଆମ ଭାଇ ଭଉଣୀ ତିନି ଜଣ ଖେଳୁଥିଲେ, ଆଉ ଜଣେ ମାମୁଁ ଘରେ ଥିଲା। ସେଇଠି ତ ଦେଖିକି ଆଇଲେ ନା।
ଯେତେବେଳେ ଦେଖିକି ଆସୁଛନ୍ତି, ସେଠି ଫୋନ୍ ମାରିଛନ୍ତି, କହୁଛନ୍ତି ଆଉ ଲିଲି ଗୋଟେ ଝିଅ ଦେଖିଛି ଯେ ସେଠି ପୁରା ଏକୁରେଟ୍ ତୋ ଭଳିଆ। ମାନେ ତାଙ୍କ ମନ ଏତେ ଖୁସି ହେଇଯାଇଛି ସେ ଆଉ ମାନେ ସୀମା ବାହାରେ।
ଦାଦୁଙ୍କର?
ହଁ, ପୁରା ଆସିକି ଆଉ ଦେଖ ନା ବାପା, ମୋର ପୁରା ଦିଟା ବୋଉ ଏକା ଭଳିଆ, ମୁଁ ସେଇଠି ହିଁ ବାହାଘର କରିବି ଆଉ ତାକୁ ରାଜି କରାଅ, ମୁଁ ସେଇଠି ହିଁ ବାହାଘର କରିବି। ସବୁଠୁ ବଡ଼ କଥା ହଉଛୁ ଆଉ ଗୋଟେ କ'ଣ ବାପାଙ୍କ ମନକୁ ଛୁଇଁଲା ଜାଣିଛୁ ନା? ଆଉ ଗୋଟେ କଥା ହଉଛୁ ମାନେ ଆମର ଟୋଟାଲ ସବୁ ଜିନିଷ ସେମ୍ ସେମ୍। ମାନେ ସିଏ ଯେତିକି ପାଠ ପଢୁଥିଲା, ସିଏ +2 ଫାର୍ଷ୍ଟ ଇୟର ପଢୁଥିଲା, ମୁଁ ବି +2 ଫାର୍ଷ୍ଟ ଇୟର ପଢୁଥିଲି। ତାପରେ ତାର ତିନି ଭାଇ, ମାନେ ତିନି ଭଉଣୀ ଆଉ ଗୋଟେ ଭାଇ, ମୋର ବି ତିନି ଭଉଣୀ ଗୋଟେ ଭାଇ। ତାର ବି ଭାଇ ସାନ, ମୋର ବି ଭାଇ ସାନ।
ଆଉ ସିଏ ବି ବଡ଼, ତୁ ବି ବଡ଼।
ସିଏ ମୁଁ ବି ବଡ଼। ଆଉ ତାର ମାନେ ମଝିଆ ଭଉଣୀ ଯେମିତି ତାର ଧର ବହୁତ ଭଲ, ମାନେ କାମର କି ତା ମାନେ ତାଙ୍କ ଗୁଣର ଆଉ ତୁଳନା କରିହେବନି, ଏତେ ଭଲ।
ହଁ, ମଝିଆ ମାଉସୀ ଗୁଡାକ ଦି ଜଣଙ୍କର ବି ମଝିଆ ମାଉସୀ ବହୁତ ଭଲ।
ଆଉ ସାନଗା ବହୁତ ସୁନ୍ଦର, ତା ଭଉଣୀଟା ବି ବହୁତ ସୁନ୍ଦର, ମୋ ଭଉଣୀ ବି ବହୁତ ସୁନ୍ଦର। ତେଣୁ ମାନେ ଆଉ କହିତେ ପଡ଼ିବନି।
ସାନ ବେଶୀ ନା, ଆମ ସାନଟା ବେଶୀ ନା କାମ କରୁଛି।
ତେଣୁ ଆଉ ପୁରା ଫ୍ୟାମିଲି ସେମ୍ ସେମ୍ ହେଇଗଲେ ଆଉ ଦି ଜଣ ବି ଦୁଇ ମାନେ ଦି ଜଣ ବି ଦି ଭଉଣୀ ଭଳିଆ ଦେଖାଗଲେ ଆଉ ତେଣିକି ରାଜଜୋଟକ ପଡ଼ିଗଲା।
ହଁ, ବାଙ୍ଗରି ମାଉସୀ।
ଆଉ ଆମେ ଯେତେବେଳେ ଦେଖିତେ ଗଲେ, ମାନେ ମୁଁ ତ ସେତେବେଳେ ନୂଆ, ଆମେ ଯେତେବେଳେ ଦେଖିତେ ଗଲେ ସେତେବେଳେ କାକିକି ମୋତେ ତାଙ୍କ ଗାଁର ଦେଖିକି ବି ଆଶ୍ଚର୍ଯ୍ୟ। ମାନେ ତାଙ୍କ ଗାଁର, ଆମେ ତା କକା ଘରକୁ ଯାଇଥିଲେ ଏମିତି ବୁଲତେ ଟିକେ ଯାଇକି ଆସିବା ତାଙ୍କ ଘର ବୁଲିକି, ଆଉ ଦେଇକି ତାଙ୍କ ଘର ତାଙ୍କ ଗାଁର ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ କି ମାନେ ଗୋଟେ କ'ଣ ଗୋଟେ ଇଏର ଦି ଜଣ ଗଢ଼ା ନା ଗୋଟେ ମାର ଛୁଆର ଦେଖା ହଉଛି।
ଯାଉ ଯାଉ।
ଯେଦିନ ଗଲେ ସେଇଦିନ ଲଗ୍ନ।
ସେଇଦିନ ଲଗ୍ନ ଧରା, ମାନେ ଆମ ମନ।
ତମର ବି ବା ସେଇଦିନ ଲଗ୍ନ ହେଇଥିଲା?
ମୋର ବି ଗୋଟେ ଦିନର କଥା ଛିଡ଼ା ଗୋଟେ ଦିନ ଲଗ୍ନ ଧରା, ତାର ବି ଗୋଟେ ଦିନ କଥା ଛିଡ଼ା ଗୋଟେ ଦିନ ଲଗ୍ନ।
ଏ ଭଗବାନ, ଦାଦୁ ପୁରା ଫୁଲ ଇଏରେ ଥିଲେ ଆଉ ଦାଦୁ କହିଲେ ବାହାଘର କରିମି ମାନେ କରିମି।
ସେ ବହୁତ ଜିଦ୍ କରିକି କହିଲେ କରିବା।
ବାପା ଯାଇଥିଲେ ଫାଷ୍ଟ, ଆଉ କେହି ଯାଇନଥିଲେ, ଏମାନେ ଗଲେ ଫାଷ୍ଟ।
ମା ଟିକେ ମନ ଊଣା କରୁଥିଲେ, କହିଲେ ନା ଆଜ୍ଞା ବାହାଘର କରିବାନି, ଆଉ ଏବେ ବାହାଘର କରୁଛି, ଛୁଆ ପାଠ ପଢୁଛୁ, ଥାଉ ଆଉ କିଛି ଦିନ ଯାଉ ବାହାଘର କରିବା। ବାପା କିନ୍ତୁ ନାରାଜ, କରିବି ମାନେ କରିବି। ଆମ ଦି ଜଣଙ୍କୁ ଯୋଉ ଦେଖିକି ସମସ୍ତଙ୍କ ମନ ପୁରିଗଲା।
ଯାও ଯାও, ତାହେଲେ ଏଇଟା ହଉଛି ତା ପଛର ରାଜ।
ହଁ, ତାପରେ ବାହାଘର ପରେ ଏଠି ମାନେ ଆମ ଗାଁ ଲୋକ ବି କନଫ୍ୟୁଜ, କିସ ଦି ଜଣ ମାନେ ପୁରା ଦି ଭଉଣୀ ଭଳିଆ ଦେଖାଯାଉଛନ୍ତି, କ'ଣ କଥା? କିନ୍ତୁ ତାଙ୍କ ଘର ହଉଛି ବାରିପଦା ସାଇଡ୍, ଆମ ଘର ହଉଛି କପ୍ତିପଦା ସାଇଡ୍, ପୁରା ଏପଟ ସେପଟ।
ପୁରା ବିପରୀତ ଦିଗ।
ଆଉ ସେମିତିର ଦି ଭଉଣୀ, ମାନେ ଦି ଯା ଆଉ ଦି ଭଉଣୀ ତ କିଛି ପାଖାପାଖି ଆଉ।
କେତେ ତଫାତ ଆଉ? ପାଖାପାଖି ଆଉ।
ସେଇ ତ ଗୋଟେ ଘର ରହିଲ ଆଉ ଦି ଜଣ।
ଆମେ ଦି ଭଉଣୀ ଦି ଯା ସମସ୍ତେ।
ଆଉ ଗୋଟେ କଥା ଦି ଜଣ ଭୁଲିଗଲ, ସେ କଥାଟା ମୁଁ ମନେ ପକେଇବି ନା ତମେ କହିବ? ଦୋକାନ କଥାଟା।
ଦୋକାନ, ହଁ, ଦୋକାନରେ ମୁଁ ବସିଲେ ଜାଣିପାରନ୍ତିନି, ସେଠି କହିବେ।
କାକି କିଛି ସମୟ ପୂର୍ବରୁ ସେଇ କଥାଟା କହୁଥିଲେ, ସେଇ କଥାଟା ସେ।
ସେଠି କୁହନ୍ତି କି ସେ ଇଏ କେତେବେଳେ
ସେ ଦୋକାନରେ ବସିଥିଲୁ, ଏଠି କେତେବେଳେ ଆସିଲୁ? ମୁଁ କହିଲି, ଦୋକାନରେ ମୁଁ କେତେବେଳେ ବସିଥିଲି? ମୁଁ ତ ଘର ଅଛି।
ମତେ ଆସିକି ଏଠି ସେମିତି କଥା କହିବେ, ମାନେ ଯେଉଁମାନେ ନୂଆ ଦେଖନ୍ତି, ଯେଉଁମାନେ ପୁରୁଣା ଦେଖନ୍ତି ଜାଣି ପକେଇବେ।
ମଗଲା ହେଇତ ତୁମେ ଏଠି କହୁଛ।
ହଁ, ଦେଖି ସିଏ ବୁଢା ହେଲାଣି, କିନ୍ତୁ ସିଏ କହୁଛନ୍ତି କି ତୁ ଏଠି ବସିଛୁ।
ହେ ଭଗବାନ।
ଆମ ସାହି ଛାଡ଼ିକି, ଆମ ସାହି ଛାଡ଼ିକି ସେଇଠି
କାଇଁ ଏଠି ଆସିଲୁ?
ତାପରେ ଚିହ୍ନି ପାରୁଥିବେ, ତାପରେ ନା ନା।
ମାନେ କଥା କହିଲା ବେଳେ ଭାଇ ଏମିତି ସେମିତି କହିଲା ବେଳକୁ କାହାକୁ କିଛି କହୁଛ କହିଲା ବେଳକୁ, ଓହୋ ତୁମେ ନା।
ଓ ଆପଣମାନେ ତ ଦେଖିଲେ, ଆପଣମାନଙ୍କ କ୍ୱେଶ୍ଚନର ଉତ୍ତର ଆପଣମାନଙ୍କୁ ଆଜି ମିଳିଗଲା। ପୁରା ଭଲ ଭାବରେ ପୁରା କଥାଟାକୁ ଆମେ ଆପଣମାନଙ୍କ ସହିତ ସେୟାର କଲୁ। ଆଉ ମାନେ ଯେତେବେଳେ ବି ଆଈ ଆସନ୍ତି, ମାନେ କେ ଆଈ କହିବି, ବାରିପଦା ଆଈ ଆସନ୍ତି, ସେତେବେଳେ ସିଏ କୁହନ୍ତି ମାନେ ବୋଉ କ'ଣ କୁହନ୍ତି ତତେ?
ମତେ କୁହନ୍ତି ତୁ ହିଁ ମୋର ବଡ ଝିଅ, ସିଏ ବି ବଡ ଝିଅ, ମାନେ ଚାଳା।
ହଁ ହଁ
ଆଉ ମୋ ମା ତ ମୋ ମା ଭଳିଆ ମୋ ମା ମୋ ଭଳିଆ ଦେଖାଯାଆନ୍ତିନି, ମାନେ ମୋ ମା ସିଏ ଟିକେ ଅଲଗା।
ହଁ, ଟିକେ ତାର ଉଷାର ମାନେ ଲମ୍ବା ମୁହଁ।
କିନ୍ତୁ
ଆମର ମୋ ବୋଉର ମୋର ଆମ ସମସ୍ତଙ୍କର।
ଗୋଲ ମୁହଁ। ଗୋଲ ମୁହଁ ସମସ୍ତଙ୍କର। ଆପଣମାନେ ତ ସେତେବେଳେ ଦେଖିଲେ ଆମର କେମିତିକା ସବୁ ଷ୍ଟୋରି ଆପଣମାନଙ୍କୁ କହିଲି, ସେୟାର କଲି। ତ ବର୍ତ୍ତମାନ ଆମର ଚାଲନ୍ତୁ ଦେଖିବେ ଫିଷ୍ଟି ଚାଲିଛି ବର୍ତ୍ତମାନ। କ'ଣ ଫିଷ୍ଟି ହଉଛି କୁହ?
ଏ ଖରା ଦିନିଆ ଫିଷ୍ଟି ପୁରା।
ହଁ, ତ ଆମର ଏଠି ମାନେ ମୟୂରଭଞ୍ଜରେ ଉଦୟରେ ବର୍ତ୍ତମାନ ଦିନ ହେଉଛି ମାନେ ଦ୍ୱିପହର ବେଳକୁ 40 ଡିଗ୍ରୀ, 41 ଡିଗ୍ରୀ ଉପରକୁ, 42 ଡିଗ୍ରୀ, 43 ଡିଗ୍ରୀ ବି ପହଞ୍ଚୁଛୁ। କାଲି ଥିଲା 42 ଡିଗ୍ରୀ କାକି ନା? କାଲି 42 ଡିଗ୍ରୀ ସେଲସିୟସ୍। କାଲି 4ଟା ବେଳେ ଥିଲା 40 ଡିଗ୍ରୀ, 38 ଡିଗ୍ରୀ ନା 40 ଡିଗ୍ରୀ ସେଲସିୟସ୍ କାଲି ଥିଲା। ମାନେ ଖେଳ ଘରେ ଏବେ ଆମର ଏଠି ଗରମ।
ଆମ ନଈ ପବନ କାମ ଦଉନି।
ହଁ, ମାନେ ମରୁଭୂମି। ତ ଓକେ, ଏବେ ବି ବର୍ତ୍ତମାନ ଆମର ଟେମ୍ପରେଚର ଅଛି, ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଦେଖୁଥିଲି, ବର୍ତ୍ତମାନ ଅଛି ଆମର 41 ଡିଗ୍ରୀ ସେଲସିୟସ୍। ମାନେ ସେଇଟାରେ ବି ଆମେ ଗରମରେ ବି ମଜାମସ୍ତି ଚଲେଇଛେ। ତ ସେଥିପାଇଁ ଆମର ବର୍ତ୍ତମାନ ଏପଟେ ପ୍ରସ୍ତୁତ ହେଇଛି, ଦେଖନ୍ତୁ କ'ଣ ଆମର ବର୍ତ୍ତମାନ ଅମୃତଭଣ୍ଡା ପ୍ରସ୍ତୁତ ହେଇଛି। ଆଉ ଅମୃତଭଣ୍ଡା ବର୍ତ୍ତମାନ କାଟା ସରିଛି।
ପୁରା ବହୁତ ଭଲ ଜିନିଷ।
ଦେଖନ୍ତୁ କେତେ ବଡ଼ ବଡ଼ ପିସ୍ ବା, ଖାଲି ଦେଖନ୍ତୁ ଅମୃତଭଣ୍ଡାଟା କେତେ ବଡ଼ଟା। ତ ଖାଇଦବୁ, ଚୁପା ଛଡ଼େଇନ?
ଚୁପା, ଏଇଟା ଚୁପା ଛାଡ଼ିବନି, ପୁରା ପାଚିଲା।
ପାଚି ହେଇଛି ନା?
ଚୋପା ଛଡ଼ା ଦାନ୍ତଟା
ମିଠା ହେଇଛି, ମାନେ ଅଲଗା ପ୍ରକାର। ଏ ବଢିଆ ଲାଗୁଛି କାକି। ଏ ଗଛଟା?
ବାଡ଼ି ଗଛ।
ଆମ ଗଛ।
ଗୋଟେ ସରୁ।
ବଢିଆ ହେଇଛି କିନ୍ତୁ। ତ ଓକେ ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଦେଖିଲେ ଭିଡ଼ିଓରେ ଖୁବ୍ ସାରା ଏନ୍ଜୟମେଣ୍ଟ ହେଲା। ଆଜି ଦୁଇ ଜଣଙ୍କୁ କେମିତିକା ମୁଁ ମାନେ ଆକ ସସ୍ପେନ୍ସଟା ଆଜି ରିଭିଲ୍ କଲି, କେମିତିକା ଦୁଇ ଭଉଣୀ ପୁଣି ଦୁଇ ଯା। ତ ଓକେ, ଫାଇନାଲ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.